ଆପଣଙ୍କୁ ସ୍ୱାଗତ କରୁଛି ଧନୁଜୟ। ତେବେ ଆଜି ହେଉଛି ଯାହାକି ଇନ୍ଦ୍ର ଉତ୍ସବ ବା ଭାଗବତ ଜନ୍ମ, ସେଇ ଜଗନ୍ନାଥ ଦାସଙ୍କ ଯାହାକି ଲେଖନୀରୁ ରଚିତ ଭାଗବତ ଗ୍ରନ୍ଥଙ୍କର ଆଜି ଜନ୍ମ। ତେବେ ସେଇ ଜନ୍ମ ଦିବସ ଉପଲକ୍ଷେ ଆମେ ଆସି ହାଜର ହେଇଛୁ, ଯାହାକି ଉପସ୍ଥିତ ହେଇଛୁ। ଇଏ ହେଉଛି ସେଇ ବଡ଼ପଦା ଗାଁ। ବଡ଼ପଦା ଗାଁର ଇଏ ସେ ଯେଉଁ ଭାଗବତ ଗ୍ରନ୍ଥ ବା ଭାଗବତ ଗୋସାଇଁ ଅଛନ୍ତି, ଏ ବହୁ ଦୀର୍ଘ ଦିନ ଧରି ଅଛନ୍ତି। 1921 ମସିହାରୁ ଏ ଗାଦି ଥିଲେ। ତାପରେ ପୁଣି ପୁନରୁଦ୍ଧାର କରାଯାଇ 3 ବର୍ଷ ହେଲା ଆଉଥରେ ଘର ତିଆରି ହେଇ ଗାଦି ଅଛନ୍ତି। ତେବେ ଭାଗବତଙ୍କର ଜନ୍ମଦିନରେ ଆଜି ଯେଉଁ ପୁଣ୍ୟ ତିଥିରେ ଆମେ ଆସି ଏଠି ପହଞ୍ଚିଛୁ, ତେବେ ଭାଗବତଙ୍କ ବିଷୟରେ କ'ଣ କହୁଛନ୍ତି ଆମର ଭଗବତ ବିତମାନେ ବା ଯାହା ଅଛନ୍ତି ଭଗବତ ବିତ୍ ହୁଅନ୍ତୁ ବା ଭାଗବତ ପ୍ରେମୀ ହୁଅନ୍ତୁ ବା ଆମ ଏ ଗ୍ରାମାଞ୍ଚଳର ଯାହାକି ଅଛନ୍ତି ଭାଇମାନେ, ଭାଗବତ ବିଷୟରେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ନିଜସ୍ୱ ମୁଖରୁ। ଆଉ ଭାଗବତର ମହିମା କେତେ ସେ କଥା ମଧ୍ୟ ଶୁଣିବା।
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ହରିବୋଲ ପ୍ରଭୁ।
ବୋଲ ଆନନ୍ଦ କୁମାର।
ହରି ବୋଲ।
ଆଜି ଆମର ତୃତୀୟ ବାର୍ଷିକୀ ଭାଗବତ ଜନ୍ମୋତ୍ସବ, ବଡ଼ପଦା ଗାଁ, ପୋଷ୍ଟ ବଡ଼ସାମନ୍ତରାପୁର, ଟାଙ୍ଗୀ ବ୍ଲକ। ଆମର ତୃତୀୟ ବାର୍ଷିକ ଭାଗବତ ଜନ୍ମୋତ୍ସବ ମହାସମାରୋହରେ ଏଠାରେ ପାଳନ କରାଯାଉଛି। ସକାଳୁ ଆମର ସୂର୍ଯ୍ୟ ପୂଜା ଏବଂ ଠାକୁରଙ୍କର ପୂଜା କାର୍ଯ୍ୟକ୍ରମ ଦିନ 12ଟା ସୁଦ୍ଧା ସରିଲା ପରେ ଠାକୁର ଗ୍ରାମ ଭ୍ରମଣ କରିବା ସହିତ ପ୍ରତ୍ୟେକ ଘରେ ଭୋଗ ଗ୍ରହଣ କରିଥିଲେ। ଭୋଗ ଗ୍ରହଣ ସରିବା ପରେ ବର୍ତ୍ତମାନ ସାଧୁସନ୍ତଙ୍କର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ଅନୁଷ୍ଠାନର ଅତିଥିମାନେ ଏଠାରେ ଆସି ପହଞ୍ଚିଛନ୍ତି। ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ସଭାପତି, ସମ୍ପାଦକ ଏବଂ ବାମନ ବାବା ଏବଂ ଆମର ଅନ୍ୟାନ୍ୟ ଅତିଥିବୃନ୍ଦ ମଧ୍ୟ ଉପସ୍ଥିତ ଏଠାରେ ଅଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ ଆଜି ରାତ୍ରି 10ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଏଇଭଳି କାର୍ଯ୍ୟକ୍ରମ ସବୁ ବର୍ଷ ଏଠାରେ ପାଳନ କରାଯାଏ ଏବଂ ମହାସମାରୋହରେ ସମସ୍ତେ ଏଥିପାଇଁ ଅନୁଦାନ ପ୍ରଦାନ କରନ୍ତି ଓ ସମସ୍ତେ ଏଥିରେ ଆନନ୍ଦର ସହିତ ଭାଗ ନିଅନ୍ତି। ମୋର ନାମ ହୃଷିକେଶ ମହାନ୍ତି। ମୁଁ ଆମ ବଡ଼ପଦା ଗାଁ ସତ୍ୟ ସନାତନ ଭାଗବତ କମିଟିର ସଭାପତି ତଥା ଟାଙ୍ଗୀ ବ୍ଲକର ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର କାର୍ଯ୍ୟକାରୀ ସଭାପତି ଅଟେ।
ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆମର ଏହି ବଡ଼ପଦା ଗାଁ ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ଏଇ ଯେ ଟୁଙ୍ଗିଟି ଆରମ୍ଭ ହୋଇଛି, ବିଗତ 3 ବର୍ଷ ହେଲା ଆରମ୍ଭ ହୋଇଛି। ପ୍ରତ୍ୟହ ସନ୍ଧ୍ୟାରେ ଭାଗବତ ପଠନ କରାଯାଏ ଏବଂ ବର୍ଷକୁ 2ଟି କାର୍ଯ୍ୟକ୍ରମ କରାଯାଏ। ଗୋଟେ ଯେଉଁଦିନ ଆମର ଭାଗବତ ଆରମ୍ଭ କରିଥିଲୁ ପଞ୍ଚୁଦୋଳ, ଏବଂ ଗୋଟେ ହେଉଛି ଭାଗବତ ଜନ୍ମ ଉତ୍ସବ ହିନ୍ଦୁ ପୂର୍ଣ୍ଣିମା। ଏହି ଦୁଇଟି କାର୍ଯ୍ୟକ୍ରମ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ରୂପେ ପାଳନ ହୁଏ ଏବଂ ଏହି ହିନ୍ଦୁ ପୂର୍ଣ୍ଣମୀରେ ଠାକୁର ପ୍ରତି ଗ୍ରାମ ପରିକ୍ରମା କରି ଭୋଗ ଖୁଆନ୍ତି। ଆଜି ତୃତୀୟ ବାର୍ଷିକ ଉପଲକ୍ଷେ ମୁଁ ଗ୍ରାମବାସୀ ଏବଂ ଆମର ସତ୍ୟ ସନାତନ ଭାଗବତ ଟୁଙ୍ଗି ଟାଙ୍ଗୀ ଚୌଦ୍ୱାରର ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ସେମାନେ ହେଲେ ଆମର ଟାଙ୍ଗୀ ଚୌଦ୍ୱାର ସତ୍ୟ ସନାତନ ପ୍ରଚାର ସମିତିର ସଭାପତି ଶ୍ରୀଯୁକ୍ତ ସିଦ୍ଧେଶ୍ୱର ନାୟକ ମହୋଦୟ ଏବଂ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ରାନ୍ତ ନାୟକ ମହୋଦୟ, ତାଙ୍କ ସଙ୍ଗେ ବାମନ ବାବା, ଦୀନବନ୍ଧୁ ବାବୁ ଏବଂ ନିହାର ବାବୁ, ଏମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ମୁଁ ହେଉଛି ଆମର ଏଇ ବଡ଼ପଦା ଭାଗବତ ଟୁଙ୍ଗିର ସମ୍ପାଦକ। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଗ୍ରାମବାସୀ ଏବଂ ଆମର ଟାଙ୍ଗୀ ଚୌଦ୍ୱାର ଭାଗବତ ପ୍ରଚାର ସମିତିର ସମସ୍ତଙ୍କର ସହଯୋଗରେ ବହୁ ଶୀଘ୍ର କାର୍ଯ୍ୟକ୍ରମ ଚାଲୁଛି ଏବଂ ଆଗକୁ ମଧ୍ୟ ଚାଲିବ, ଏହି ଆଶା ମୁଁ ସମସ୍ତଙ୍କ ଠାରୁ ଆଶା କରୁଛି।
ଓಂ ନମୋ ଭଗବତେ ବାସୁଦେବାୟ। ହରିବୋଲ ହରିବୋଲ ହରିବୋଲ। ଭାଗବତ ଗୋସାଇଙ୍କର ଜୟ ହଉ। ବୋଲ ଆନନ୍ଦ କୁମାର। ସତ୍ୟ ସନାତନ ଭାଗବତ ପ୍ରଚାର ସମିତି 13 ମସିହାରୁ ଆରମ୍ଭ ହୋଇଛି। ଟାଙ୍ଗୀ ଚୌଦ୍ୱାର ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ସଭାପତି ତଥା ଓଡ଼ିଶା ଭାଗବତ ଟୁଙ୍ଗି ପ୍ରଚାର ସମିତିର ଉପାଧ୍ୟକ୍ଷ ଭାବେ ସିଦ୍ଧେଶ୍ୱର ନାୟକ। ସମସ୍ତଙ୍କୁ ପ୍ରଣାମ। ସମ୍ପ୍ରତି ଆମେ ଆସି ପହଞ୍ଚିଛୁ ବଡ଼ପଦା ଗାଁ ସତ୍ୟ ସନାତନ ଭାଗବତ ଟୁଙ୍ଗି, ଯିଏକି ବ୍ଲକ କମିଟି ସହିତ ଏ ନାମକରଣ ବି ସତ୍ୟ ସନାତନ କରାଯାଇଛି। ସତ୍ୟ ସନାତନ ନିଜେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଜଗନ୍ନାଥଙ୍କ ନାଁରେ ଏ ଅନୁଷ୍ଠାନ। ତେବେ ଆମେ ପ୍ରତିବର୍ଷ ଏହି ସ୍ଥାନକୁ ଆସୁଛୁ। ଆଜି ହେଉଛି ପବିତ୍ର ଇନ୍ଦ୍ର ପୂର୍ଣ୍ଣିମା ବା ଇନ୍ଦ୍ରୋତ୍ସବ ସହିତ ଭାଗବତ ଗୋସ୍ୱାମୀଙ୍କର ଜନ୍ମ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଏହି ଭାଗବତକୁ ଲୋକାଭିମୁଖୀ କରିବା ପାଇଁ ବହୁ ପରୀକ୍ଷାର ସମ୍ମୁଖୀନ ହେଇଛନ୍ତି ଏବଂ ଏକଥା ବି ରାଜାରାଣୀ ସମସ୍ତେ ବି ଜାଣି ତାଙ୍କ ପାଖରେ ଶରଣାଗତି ହେଇଛନ୍ତି। ତ ଆମେ ଆଜି ଏହି କ୍ଷେତ୍ରରେ ପହଞ୍ଚିଛୁ। ଏ ସ୍ଥାନର ଭାଇଚାରା, ଏ ସ୍ଥାନର ଯେଉଁ ସଦ୍ଭାବନା, ସମସ୍ତଙ୍କ ଭିତରେ ଏକତା, ସଙ୍ଗତି, ଭାତୃଭାବ, ଏଇ ଯେଉଁ ସମନ୍ୱୟ ସୃଷ୍ଟି ହେଇଛି ଭାଗବତକୁ ଲୋକାଭିମୁଖୀ କରିବା ପାଇଁ। ସାମ୍ପ୍ରତିକ ପରିସ୍ଥିତିରେ ତିନି ଭାଗ ହେଉଛି ମିଛ, ଗୋଟିଏ ଭାଗ ହେଉଛି ସତ। ତିନି ଭାଗ ଅଶାନ୍ତି, ଅର୍ଥ ସର୍ବସ୍ୱ ଭୋଗବାଦୀ ମନୁଷ୍ୟ ଆଜି ଅହଙ୍କାର ଭିତରେ ସମାଜ। ତେଣୁ ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଏହି ବଡ଼ ପଦା ଗାଁ ଅନୁଷ୍ଠାନ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇଛନ୍ତି। ଅର୍ଥାତ୍ ହୁଏତ ଭାଗବତ ପଢ଼ା ସହିତ ଲୋକାଭିମୁଖୀ କରିବା ପାଇଁ ଭାଗବତ ଗୋସାଇଙ୍କୁ, ଭାଗବତ ଗାଦିକୁ, ଭାଗବତଙ୍କର ଅତିବଡ଼ି ଜଗନ୍ନାଥ ଦାସଙ୍କର ବିଗ୍ରହକୁ ସମଗ୍ର ଅଞ୍ଚଳରେ ବୁଲେଇ ହୁଏତ ଦ୍ୱାରୀ ଭୋଗ ପାଇଁ ପ୍ରଭୁ ସବୁ ପରିବାରକୁ ଯାଇଛନ୍ତି। ଅର୍ଥାତ୍ ସମାଜକୁ ଏହା ମେସେଜ, ସମାଜକୁ ବାର୍ତ୍ତା। ଭାଗବତ ଗୋସାଇଁ ଡାକୁଛନ୍ତି, ଆହ୍ୱାନ କରୁଛନ୍ତି, ତୁମେ ନିର୍ଦ୍ଦିଷ୍ଟ ଗୋଟିଏ ଟୁଙ୍ଗିକି ଆସ ଏବଂ ପ୍ରତି ପରିବାରରେ ଭାଗବତ ପଢ଼ାଯାଉ। ଗୀତା ଭାଗବତକୁ ଜାଗ୍ରତ କଲେ ଆମ ପରିବାର ସଂସ୍କାର ଆସିବ। ଇଏ ମାନସିକ ଅଶାନ୍ତି ପରିସ୍ଥିତିରେ ଶାନ୍ତି ମଣିଷ ପାଇବ, ପରିବାରରେ ସଂସ୍କାର ଆସିବ, ସମାଜର ପ୍ରଗତିରେ ସ୍ପିରିଚୁଆଲ ଅଫ the atmosphere, ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁର ଇଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ କବା। ଜୟ ଜଗନ୍ନାଥ।
ଓଁ ନମଃ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଇନ୍ଦ୍ରୋତ୍ସବ, ମହାପ୍ରଭୁ ଭାଗବତ ଗୋସାଇଙ୍କର ଆଜି ଜନ୍ମ ଉତ୍ସବ। ସେଥିପାଇଁ ଆଜି ଏ ଦିନଟିରେ ପ୍ରତ୍ୟେକ ଜାଗାରେ ଆମର ଭାଗବତ ଟୁଙ୍ଗି ଅଛି। ସତ୍ୟ ସନାତନ ଭାଗବତ ମଞ୍ଚ ଟାଙ୍ଗି ଚୌଦ୍ୱାର ତରଫରୁ ପ୍ରତ୍ୟେକ ଟୁଙ୍ଗିରେ ଆମେ ସମସ୍ତେ ଭାଗବତ ପ୍ରେମୀ ଯୋଗ ଦେଇ ଏହି କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରୁଛୁ ଏବଂ ସବୁ ଟୁଙ୍ଗି ସହିତ ଜଡ଼ିତ ଅଛୁ ଏବଂ ଟୁଙ୍ଗି ମାଧ୍ୟମରେ ପ୍ରଚାର ପ୍ରସାର କରୁଛୁ, ଯେମିତିକି ପ୍ରତ୍ୟେକ ଘରେ ଭାଗବତ ପ୍ରଚାର ହେଉ, ସମସ୍ତେ ପ୍ରତ୍ୟେକ ଦିନ ଭାଗବତ କିଛି ପଢ଼ାଯାଉ। ଆମର ଈଶାନେଶ୍ୱର ଭାଗବତ ଟୁଙ୍ଗି ବିରଳ ଏବଂ ତେରୁଆର ଭାଗବତ ଟୁଙ୍ଗି, ବାସୁଳେଇ ପାଠାଗାର ଏବଂ ଭାଗବତ ଟୁଙ୍ଗି ଆଜି ସେ ଜାଗାରେ ବି ହିଁ ଭାଗବତ ପ୍ରୋଗ୍ରାମ କରାହେଇଥିଲା। ସେଥିସହିତ ଆମର ଓଡ଼ିଶାର ପ୍ରତ୍ୟେକ ଭାଗବତ ପ୍ରେମୀମାନଙ୍କୁ ଆମର ସନ୍ଦେଶ ରହୁ ଯେ କି ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୋଟେ ଗୋଟେ ଅଧ୍ୟାୟ ସବୁ ଜାଗାରେ ପଠନ କରାଯାଉ। ଏଥିସହିତ ଏଇଭଳି ପ୍ରୋଗ୍ରାମ ସବୁ ଠାକୁରଙ୍କର ଚାଲିଥାଉ, ଏତିକି କହି ମୁଁ ବକ୍ତବ୍ୟ ଶେଷ ରଖୁଛି। ହରି ବୋଲ, ହରି ବୋଲ, ହରି।
ମୋ ନାଁ ହେଉଛି ବିଚିତ୍ରାନନ୍ଦ ନାୟକ। ମୁଁ ଟାଙ୍ଗି ଚୌଦ୍ୱାର ବ୍ଲକରେ ଅନୁଷ୍ଠିତ ହେଉଥିବା ସତ୍ୟ ସନାତନ ଭଗବତ ପ୍ରଚାର ସମିତିର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଅଛି। ଏହି ଅନୁଷ୍ଠାନ ଏକ ପବିତ୍ର ଅନୁଷ୍ଠାନ। ଭଗବତ ପ୍ରଚାର ହିଁ ଏକମାତ୍ର ଲକ୍ଷ୍ୟ। ଭଗବାନଙ୍କର ନାମ ସ୍ମରଣ କରିକିରି ଏ ବ୍ଲକରେ, ଆମ ଟାଙ୍ଗି ଚୌଦ୍ୱାର ବ୍ଲକ ତଥା ସାରା ରାଜ୍ୟରେ କିପରି ଶାନ୍ତି ସ୍ଥାପନ ହେବ, ତାହା ହିଁ ଆମର ପ୍ରଧାନ ଲକ୍ଷ୍ୟ। ପ୍ରଭୁଙ୍କର ଆଶୀର୍ବାଦ ମିଳିଲେ ସବୁକିଛି ସମ୍ଭବ। ତେଣୁ ଆମର ଏଇ ଅନୁଷ୍ଠାନ 1/1/2013 ମସିହାରୁ ନିମାପଡ଼ାଠାରେ ଆରମ୍ଭ ହୋଇଥିଲା ଏବଂ ଆମେ ବର୍ତ୍ତମାନ 203 ଖଣ୍ଡ ଭାଗବତ 203 ଭାଗବତ ଟୁଙ୍ଗି ନିର୍ମାଣ କରି ଅଛୁ ଏବଂ କେତେ ଜାଗାରେ ବି ଆମେ ଇନକ୍ୱାରି କରି ଦେଖୁଛୁ ଯେ ପ୍ରତିଦିନ ଭାଗବତ ପଢ଼ା ହେଉଛି, ଆଉ କେତେ ଜାଗାରେ ଟିକେ ଅବହେଳା ହେଉଛି। ହେଲେ ସୁଦ୍ଧା ବି ଆମର ଉଦ୍ୟୋଗ ଜାରି ରହିଛି, କିପରି ଘରେ ଘରେ ପ୍ରତି ଗ୍ରାମରେ ଭାଗବତ ପ୍ରଚାର କିପରି ହେବ, ଭାଗବତର ମୂଲ୍ୟବୋଧ, ଭାଗବତର ବିଷୟରେ ସଚେତନତା କେମିତି ସୃଷ୍ଟି ହେବ ଏବଂ ଭାଇଚାରା କେମିତି ସୃଷ୍ଟି ହେବ, ଗାଁ ଗାଁ, ସାହି ସାହି, ଭାଇ ଭାଇ ଭିତରେ, ପରିବାର ଭିତରେ କିପରି ଶାନ୍ତି ସ୍ଥାପନ ହେବ, ଏଇଟା ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ଆମର 1/11/2013 ମସିହା ଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରତ୍ୟେକ ଗାଁରେ ଆମେ ଭଗବାନଙ୍କର ଦିବ୍ୟ ନାମକୁ ନେଇ ପହଞ୍ଚେଇଛୁ। ପ୍ରତ୍ୟେକ ଦୁଆର ମୁହଁରେ ଗୋଟିଏ କଳସ ବସି ସେ ଗାଁର ସମସ୍ତ ମାଆମାନେ ଏବଂ ଭଗବତ ପ୍ରେମୀମାନେ ଆମକୁ ଉତ୍ସଜିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି, ଆମ ସାଙ୍ଗରେ ସାମିଲ ହୋଇଛନ୍ତି। ତେଣୁ ଆମେ ପ୍ରଭୁଙ୍କ ପାଖରେ ଏତିକି ନିବେଦନ, ଜଗନ୍ନାଥ ଅପାର କରୁଣା ଯେ ଏ ରାଜ୍ୟରେ, ଏ ବ୍ଲକରେ, ସାରା ରାଜ୍ୟରେ ନିଶ୍ଚିତ ଭାବରେ ଶାନ୍ତି ସ୍ଥାପନ ହେବ, ଆନନ୍ଦର ଉତ୍ସ ଖେଳିବ।
ଇଏ କଣ?
ଆମର 23ଟା ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାରରେ 24 ପଞ୍ଚାୟତରୁ 23ଟା ପଞ୍ଚାୟତ ଅଲରେଡ଼ି ଆମର ପ୍ରଚାର କାର୍ଯ୍ୟ ସରିଯାଇଛି ଏବଂ ସମସ୍ତଙ୍କର ଆଗ୍ରହ ଉତ୍ସାହ ବଢ଼ିଯାଇଛି ଏବଂ ସମସ୍ତେ ଏଇ ଭଗବତ ଭିତରେ ଓତପ୍ରୋତ ଭାବେ ଜଡ଼ିତ ହୋଇଥିବାରୁ ତାଙ୍କ ଭିତରେ ଯେଉଁଠି ଅଶାନ୍ତି ବାତାବରଣ ସୃଷ୍ଟି, ହିଂସା, ଦୋଷ, ବାଦ, ବିସମ୍ବାଦ ଯେଉଁଠି ସୃଷ୍ଟି ହେଇଛି, ସେଇଠି ହିଁ ଶାନ୍ତି ସ୍ଥାପନ ହେଇପାରୁଛି। ଏଇଟା ବହୁତ ପ୍ରମାଣ ଆମ ପାଖରେ ଆସି ପହଞ୍ଚି ଯାଉଛି। ସେଥିପାଇଁ ଆମ ଅନୁଷ୍ଠାନ ଗର୍ବିତ ଏବଂ ଆମ ଅନୁଷ୍ଠାନ ସେଥିପାଇଁ ଗୋଟିଏ ପରମାନେଣ୍ଟ ଭାବରେ ଗୋଟିଏ ସ୍ଥାନ ଆମେ ନିମାପଡ଼ା ପାଖରେ ରଖିଛୁ ଏବଂ ସେଠି ସରକାରଙ୍କର ସାହାଯ୍ୟ ସହାନୁଭୂତି ମିଳିଲେ ସେ ଗୋଟେ ସ୍ଥାୟୀ ଅନୁଷ୍ଠାନ ଘର ତିଆରି ହେବ, ଭାଗବତ ସଭା ତିଆରି ହେବ ଏବଂ ପ୍ରଚାର ଜୋରଦାର ଲାଗିହେବ।
ବୋଲ ଆନନ୍ଦ ଏକବାର ହରି
ତେଣୁ ଆନନ୍ଦ ହରିବୋଲ। ଓମ୍ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।
ହରି ବୋଲ, ହରି ବୋଲ,
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମଃ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀ ବିଦ୍ୟାଧର ବାରିକ, ଗ୍ରାମ ମୋର ବଡ଼ପଦା ଗାଁ। ମୁଁ ଜଣେ ସାଧାରଣ ଲୋକ ଆଜ୍ଞା। ଆମେ ଏଠି କିଛି ଲୋକ ଏକତ୍ରିତ ହେଇ ଆମର ସିଦ୍ଧେଶ୍ୱର ବାବୁଙ୍କ ପ୍ରେରଣାରେ ଆମେ ଏଠି ଭାଗବତ ଟୁଙ୍ଗିଟି ଆରମ୍ଭ କରିଛୁ। ଏଇ 3 ବର୍ଷ ଭିତରେ ଆମର ଯାହା ଅଳ୍ପ ଲୋକରେ ଅନୁଷ୍ଠାନ ଆରମ୍ଭ କରିଥିଲୁ, ସେ ବର୍ତ୍ତମାନ ଆମର ଏଇ ଅନୁଷ୍ଠାନଟି ବହୁମୁଖୀ ଅନୁଷ୍ଠାନରେ ପରିଚିତ ହେଇସାରିଛି।
ବୋଲ ଆନନ୍ଦ ଏକବାର ହରି
ତେଣୁ ପ୍ରତିବର୍ଷ ଆମର ଏଠି ଭାଗବତ ବର୍ଷକୁ 2 ଥର ଏଠି ଆମର ଠାକୁରଙ୍କର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ପାଳନ କରାଯାଏ ଏବଂ ଠାକୁର ବିଭାନ ସହିତ ଗ୍ରାମ ପରିକ୍ରମା କରନ୍ତି ଏବଂ 500-600 ଲୋକ ଏଠି ଆମର ପ୍ରସାଦ ସେବନ କରନ୍ତି। ଏହିପରି କାର୍ଯ୍ୟକ୍ରମ ଆମର ଚାଲିଛି। ତାପରେ ଆମେ ଆମର ବ୍ଲକ ସଭାପତି, ସମ୍ପାଦକ ଏମାନଙ୍କ ସାହାଯ୍ୟରେ ଅନ୍ୟ ଅନ୍ୟ ପଞ୍ଚାୟତମାନଙ୍କରେ ମଧ୍ୟ ଭାଗବତ ପରିକ୍ରମା ଜାରି ରଖିଛୁ। ତେଣୁ ଆମେ ଆଶା କରୁଛୁ ଶ୍ରୀ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ କେମିତି ଚାଲୁ ରହୁ, ଏଇଟା ହେଉଛି ଆମର କାମ୍ୟ। ଜୟ ଜଗନ୍ନାଥ ପ୍ରଭୁ।
ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ।
ମୋ ନାମ ବାମନ ଚରଣ ସାହୁ। ମୁଁ ବାମନ ବାବା ସତ୍ୟ ସନାତନ ଭାରତ ପ୍ରଚାର ସମିତିର ମୁଖ୍ୟ ସଂଯୋଜକ ରୂପେ କାର୍ଯ୍ୟ କରିଅଛୁ। ଏଇ ଗ୍ରାମକୁ 3 ବର୍ଷ ହେଲା ଆମେ ଆସିଅଛୁ ବଡ଼ପଦା ଗ୍ରାମକୁ। ଏଠି ଯେତିକି ତାଙ୍କର ଠାକୁରଙ୍କ ସେବା ହୁଏ ଆକୁ କଳନା କରିହେବନି। ସକାଳ ଠାରୁ ଠାକୁରଙ୍କର ସେବା ଗ୍ରାମ ବୁଲା ହୁଏ, ଭୋଗ ଖାଆନ୍ତି ତାଙ୍କର ଗ୍ରାମରେ। ତାପରେ ରାତିକି ତାଙ୍କର ଭଲ ଭଜନ ଫଜନ ହୁଏ। ଏମିତି 3 ବର୍ଷ ହେଲା ଆମେ ସବୁ ବର୍ଷ ଏଠିକି ଆସିପାରୁଛୁ। ଇଏ ଗୋଟିଏ ଗ୍ରାମ, ଆଙ୍କର ଏକତା ଅଛି, ଯାହାକି 3 ବର୍ଷ ଭିତରେ ଯେତିକି ଆଙ୍କର ଆଗେଇଛନ୍ତି, ଏମିତି ଆମେ କେଉଁଠି ଦେଖିପାରୁନୁ। ତାର ଗାଁ ମାନଙ୍କର ଲୋକଙ୍କ ସବୁ ଏକତା ଅଛି, ସେଇଥିପାଇଁ ଆମେ ଏଠିକି ସବୁ ବର୍ଷ ଆସୁଛୁ। ଏଇ ଠାକୁରଙ୍କର ମାହାତ୍ମ୍ୟ ଅଛି। ଆଙ୍କୁ ଜଗନ୍ନାଥଙ୍କ କୃପାରୁ ଏଇ ଭାଗବତ କେମିତି ଉନ୍ନତି ହେବ, ସେଥିପାଇଁ ଆମେ ଭଗବାନ ପାଖରେ
ବୋଲ ଆନନ୍ଦ ଏକବାର ହରି।
କରୁଣା କରୁଛୁ।
ମୁନିରୁବାଚ। ମୁନି ବୋଲନ୍ତି ତାହା ଶୁଣି, ଗୁଣ ବିଦେହ ଉତ୍ତମ ଜନ ଏ ସଂସାରେ ନଜରେ ଉତ୍ତମ ଯାହାର ତାହାଙ୍କ ରାଜନ ପଚାରେ ପୁରାଣ ସକଳ ନାରାୟଣ ବସନ୍ତି ଅନାଦି କାରଣ ସେ ନାରାୟଣ ଯେବେ ଯେବେ ବସନ୍ତି ଭାବ ଏ ଭାବେ ପୂର୍ଣ୍ଣ ଯାର ମନ ସେ ପ୍ରାଣୀ ଭଗବତ ଗୋବିନ୍ଦ।